ନମସ୍କାର, ମୁଁ ଆପଣଙ୍କ ପ୍ରିୟ ୟୁଟ୍ୟୁବର ଗଣେଶ। ଗଣେଶ ସେଲ୍ଫି ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ନୂଆ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କୁ ନୂଆ ବର୍ଷର ପ୍ରଥମ ଚିକେନ୍ କଷାର ଭିଡ଼ିଓ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ତ ଦେଖନ୍ତୁ ଆମର କେମିତି ପ୍ରୋସେସ୍। ପ୍ରଥମେ ଆମେ ଏଇଟା ପୁରା ପ୍ରୋସେସ୍ କରି ଚୁଲାରେ ବସା ହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ବାହାରେ ଶୀତ କାକରରେ ବସିଛି ଆଉ ମାଟିରେ ନିର୍ମିତ ଚୁଲା। ଆଉ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ସୁନ୍ଦର ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଦେଖନ୍ତୁ ଚିକେନ୍, ଦେଶୀ କୁକୁଡ଼ା ଚିକେନ୍। ତ ଏଇଟା ନୂଆ ବର୍ଷର ପ୍ରଥମ ଚିକେନ୍ କଷା, ଯେଉଁଟାକି ବର୍ତ୍ତମାନ ଆମେ ପୁରା ପାଗ ହେଇଯାଇଛି ଖାଇବାକୁ ଆଉ ହେବ। ଆଉ ଦୀର୍ଘ ଆଉ 5 ମିନିଟ୍ ଖଣ୍ଡେ ଯଦି, ହଁ, ଆଉ ମିନିମମ୍ 5 ମିନିଟ୍ ହେବ। ତ ନୂଆ ବର୍ଷ ପ୍ରଥମ କୁକୁଡ଼ା ଖିଆ ଆଉ ଦେଶୀ ଚିକେନର ମଜା ଆଜି ପୁରା ଭରପୁର ନେବା। ଆଉ ସମସ୍ତେ ତ ବଣଭୋଜିରେ ପୁରା ମାତିଛନ୍ତି। ତ ଏଇଟା ଗୋଟେ ମୋର ପ୍ରୟାସ ସମସ୍ତଙ୍କୁ ଜଣାଇବା ପାଇଁ। ପ୍ରଥମେ ଆମେ ଦେଶୀ ଚିକେନକୁ ଦେଶୀ ହିସାବରେ ଆମେ ରୋଷେଇ କରିବାକୁ ଚେଷ୍ଟା କରୁଛୁ। ତ ମାଂସ ଗୋଟେ କଡ଼େଇରେ ନେଇକି ସେଇଠି ସବୁ ପ୍ରକାର ମସଲାକୁ ଘାଣ୍ଟିକି ତାକୁ ପ୍ରିପେୟାର କରାହେଇଛି। ହଁ, ବର୍ତ୍ତମାନ ତାକୁ ଘୋଡ଼ାଇ ଦିଆଯାଇଛି। କିଛି ଆଉ 5 ମିନିଟ୍, 5 ମିନିଟ୍ ଖଣ୍ଡେ ସିଝିଲେ ଆକୁ ଆମେ ଖାଇବାରେ ପୁରା ସମସ୍ତେ ଜଗିକି ଅଛୁ। ଦେଖନ୍ତୁ କେତେ ଗୁଡ଼ିଏ ପାଗ ହେଇଛି। ଏ ଚିକେନର କମ୍ପୋନେଣ୍ଟ କ'ଣ କ'ଣ ପକା ହେଇଛି, ତା ଆମର ଶ୍ରୀବଲ୍ଲୀ ବାଇ କହିବେ।
ଚିକେନରେ ମିଶା ହେଲା କଟା ପିଆଜ, କଞ୍ଚା ଲଙ୍କା, ତାପରେ ଟମାଟୋ, ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ, ତେଲ, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ତେଜପତ୍ର ମିଶେଇକି ସବୁ ଏକା ସାଙ୍ଗେ ମିଶେଇକି ଚୁଲାରେ ବସଉଛୁ।
ଦେଖନ୍ତୁ ପୁରା ପାଗ ହେଇଯାଇଛି। ଆଉ କାହାକୁ କାହାକୁ ଚିକେନ୍ ଖାଇବାରେ ବହୁତ ପସନ୍ଦ, ତା ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ତ ଏମିତି ଭିଡ଼ିଓ ଆଉ ନୂଆ ନୂଆ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ଆଉ ବନେଇବି ମଧ୍ୟ। ଦେଖନ୍ତୁ ପୁରା ତାର ପାଗ ଅଲରେଡ଼ି ସମାପ୍ତ ହେବାରେ ଲାଗିଛି। ଏମିତି ଚୁଲାର ଖାଇବାର ଅନୁଭୂତି ତ ଆପଣମାନେ କିଏ କିଏ ଅନୁଭବ କରିପାରୁଛନ୍ତି ଆଉ ତାର ମଜା କିଏ କିଏ ଉଠାଉଛନ୍ତି, ତା ନିଶ୍ଚୟ କମେଣ୍ଟ କରନ୍ତୁ। ତ ମୁଁ ସେମାନଙ୍କୁ ସହଯୋଗ କରିବି ଏମିତି ଭିଡ଼ିଓ ବନାଇବାରେ। ନୂଆବର୍ଷର ପ୍ରଥମ ଚିକେନ୍ ଖିଆ ଆଉ ବହୁତ ଖୁସି ବି ଲାଗୁଛି। ଆଜି ପ୍ରଥମ ଥର ପାଇଁ 2025ର ଚିକେନ୍ କଷା ଘରେ ବନାଉଛନ୍ତି। ଆଉ ଦେଖିବା, ଟେଷ୍ଟ କରିବା କେମିତି ତାର ଲୁଣ ଫୁଣ ଲାଗିଛି ନା, ଟିକେ ଟେଷ୍ଟ କରିବା। କାହିଁ ଦେଲ ଟିକେ ଏମିତି ହାତରେ ଟେଷ୍ଟ।
ଲାଗିଛି ଲୁଣ?
Okay okay.
ଭଲ ଲୁଣ ପାଇଛି।
ମସ୍ତ ହେଇଛି।
ଟିକେ ହଉ ତା ଟିକେ ଜୁସ୍ କମୁ।
ଏ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଦେଖା ହେବା ଆଗାମୀ ଭିଡ଼ିଓରେ।